ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଚିତ୍ରକୋଣ୍ଡା ବ୍ଲକର କାଲିମେଳା ଡ୍ୟାମରେ ମାଛ ଧରି ଶହ ଶହ ପରିବାର ନିଜର ଗୁଜାରଣା ମେଣ୍ଟାଉଥିବା ବେଳେ ଏହି ମତ୍ସ୍ୟଜୀବୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। ଏହି କ୍ରମରେ ଆଜି ସାଂସଦ ବଳଭଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ଜିଲ୍ଲା ପରିଷଦର ବିନୀତ ଖିଲ ଡ୍ୟାମ୍ ନିକଟରେ ପହଞ୍ଚି ସେଠାରେ ମତ୍ସ୍ୟଜୀବୀମାନଙ୍କୁ 40ଟି ଡଙ୍ଗା, 150ଟି ମାଛ ଧରା ଜାଲ, 80ଟି ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରିବା ସହ ସୁରକ୍ଷିତ ଭାବେ ମାଛ ଧରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀ ମାଝୀ। ତେବେ ସରକାରଙ୍କ ପକ୍ଷରୁ ଏହି ସହାୟତା ମତ୍ସ୍ୟଜୀବୀଙ୍କ ମୁହଁରେ ହସ ଫୁଟିବା ସହ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଯେହେତୁ 40ଟା ଡଙ୍ଗା ବିତରଣ କରାଯାଉଛି ଏବଂ 150 ଜାଲ, ଆଗାମୀ ଦିନରେ ପୁଣି ଆହୁରି 350ରୁ ଉର୍ଦ୍ଧ୍ୱ ଜାଲ ହେଇକି ପାଖାପାଖି 500ରୁ ଉର୍ଦ୍ଧ୍ୱ ଜାଲ ଦିଆଯିବ। ଡଙ୍ଗା ମଧ୍ୟ ବଢ଼େଇକି 120 ପର୍ଯ୍ୟନ୍ତ ଦିଆଯିବ। ଏଥିରେ ଆଜି ଦିନରେ ଆମର ଦୁଇଟା ସୋସାଇଟି ଅଛି, ଯେଉଁଥିରେ ପାଖାପାଖି 2000 ସଦସ୍ୟ ଅଛନ୍ତି। ଆଗାମୀ ଦିନରେ ସେଟା ମଧ୍ୟ ବେଶୀରୁ ବେଶୀ ଲୋକ କେମିତି ମାଛ ଧରିବେ, ମାଛର ଯାଆଁଳା।
ବନବାସୀମାନଙ୍କର ପାଇଁ ଗୋଟେ ମୁଖ୍ୟ ଜୀବିକା ହେଉଛି, ସେମାନେ ଚିତ୍ରକୋଣ୍ଡା ଡ୍ୟାମ୍ ଉପରେ ନିର୍ଭର କରି ଚଳନ୍ତି। ସେ ଅଞ୍ଚଳରେ ବହୁତ ବଞ୍ଚିବା ପାଇଁ ବହୁ ରାସ୍ତା ନାହିଁ, ମାନେ ଜୀବିକା ନିର୍ବାହ କରିବା ପାଇଁ ସେମାନଙ୍କ ଉପରେ କିଛି ଆଉ ଆସ୍ଥା ନାହିଁ। ସେମାନେ କେବଳ ଚିତ୍ରକୋଣ୍ଡା ଜଳ ନଦୀ ଉପରେ ନିର୍ଭର କରି ଚଳନ୍ତି। ବହୁତ ମତ୍ସ୍ୟଜୀବୀ ଅଛନ୍ତି। ଆଜି ଏଇ ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ 40 ଗୋଟି ଡଙ୍ଗା ଏବଂ ଜାଲ ଏବଂ ଡଙ୍ଗା ବଣ୍ଟନ କରାଯାଇଥିଲା। ତା ସହିତ ଲାଇଟ୍ ଜ୍ୟାକେଟ୍ ମଧ୍ୟ ଦେବାର ବ୍ୟବସ୍ଥା ଥିଲା। ଆଜି ଯେଉଁ ଫିସରୀ ଡିପାର୍ଟମେଣ୍ଟ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଥିଲେ ଏବଂ ବ୍ଲକ ମତ୍ସ୍ୟ ଅଧିକାରୀ, ସମସ୍ତଙ୍କର ଉପସ୍ଥିତିରେ, ମାନ୍ୟବର ସାଂସଦଙ୍କ ଉପସ୍ଥିତିରେ ଆଜି 40ଟା ଡଙ୍ଗା ଆମେ ବଣ୍ଟନ କଲୁ। ଆଉ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଆହୁରି କେମିତି ଏ ଅଞ୍ଚଳବାସୀଙ୍କୁ ସୋସାଇଟିରେ ଯୋଡ଼ାଯାଇପାରିବ ଏବଂ ଏଇ ବର୍ଷ ଯେଉଁ ମାଛ ଯାଆଁଳା ଯେଉଁ ଛାଡ଼ିଛନ୍ତି, ତାଠୁ ଆଉ ଗୋଟେ ଅଧିକ କେମିତି ଛଡ଼ାଯାଇପାରିବ। 2 କୋଟି ଛାଡ଼ିଛନ୍ତି, ତାକୁ ନେକ୍ସଟ ବର୍ଷ ଆମେ କେମିତି 10 କୋଟି ଯାଆଁଳା ଛାଡ଼ିବାର ବ୍ୟବସ୍ଥା କେମିତି କରାଯାଇପାରିବ ଆଉ ଅନେକ ଲୋକ କେମିତି ଏଠି ଉପକୃତ ହେଇପାରିବେ।
ଯାହା ନିମ୍ନମାନର ଡଙ୍ଗା ଦିଆହେଉଛି ବୋଲି ସାର୍ କିଛି ସରପଞ୍ଚ ସମିତି ମାନେ ଅଭିଯୋଗ କରୁଥିଲେ, କିଛି ଲୋକ ବି ଅଭିଯୋଗ କରୁଥିଲେ, ଯାହାଦ୍ୱାରା କି ଲୋକଙ୍କ ଦୁର୍ଘଟଣା ଘଟୁଛି ସାର୍ ପ୍ରତ୍ୟେକ ବର୍ଷ।
ନା, ସେମିତି ତ ଅଭିଯୋଗ ଆମ ପାଖରେ କିଛି ପହଞ୍ଚିନି। ସ୍ପେସିଫିକ୍ ଅଭିଯୋଗ ଆସିଲେ ଆମେ ତାକୁ ତଦନ୍ତ କରିବୁ। କିନ୍ତୁ ଏଇ ଯେଉଁମାନେ ଡଙ୍ଗା ଦେଉଛନ୍ତି, ସେମାନେ ଆଗରୁ ବି ଦେଇଛନ୍ତି। 360ଟା ଡଙ୍ଗା ଏଇ ଏଜେନ୍ସି ମାନେ ବି ତିଆରି କରି ଦେଇଛନ୍ତି। କିନ୍ତୁ ଆଗରୁ କିଛି ଅଭିଯୋଗ ସେମିତି ଆସିନି। ଯଦି ସ୍ପେସିଫିକାଲି ଆସିବ, ତାହେଲେ ତାକୁ ତଦନ୍ତ କରାଯିବ, କେଉଁଠି ଭୁଲ ରହିଛି, ବଟିକା ରହିଛି।